ବଢ଼ି ଚାଲିଛି ମିଆଁମାର ଭୂକମ୍ପ ମୃତକଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ପାର କଲା 2000। ପ୍ରାୟ 4000 ଆହତଙ୍କୁ ଉଦ୍ଧାର କଲେଣି ରେସ୍କ୍ୟୁ ଟିମ୍। ଏବେ ବି 270 ନିଖୋଜ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ସେପଟେ ବ୍ୟାଙ୍କକରେ ମଧ୍ୟ ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅବସରକୁ ନେଇ ବଢ଼ିଲା ଚର୍ଚ୍ଚା। ନାଗପୁର ଆରଏସ୍ଏସ୍ କାର୍ଯ୍ୟାଳୟ ଯିବା ପରେ ଅବସର କଥା ଉଠାଇଲେ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ। ଆରଏସ୍ଏସ୍ ମୋଦିଙ୍କ ଉତ୍ତରାଧିକାରୀ ଚୟନ କରିବା ନେଇ ମନ୍ତବ୍ୟ ନେଇ ରାଜନୀତିରେ ହଟଚମଟ। ଚର୍ଚ୍ଚାକୁ ଖଣ୍ଡନ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ଚୀନ ସହ ସମ୍ପର୍କ ବଢ଼ାଇବାକୁ ବାଂଲାଦେଶର ଉଦ୍ୟମ। ସମୁଦ୍ର ଉପରେ ଭାରତର ନୁହେଁ, ନିଜର ମାଲିକାନା ଥିବା ଦର୍ଶାଇଲା ବାଂଲାଦେଶ। ଚୀନକୁ ବାଂଲାଦେଶରେ ସ୍ୱତନ୍ତ୍ର ଇକୋନୋମିକ୍ ଜୋନ୍ ନିର୍ମାଣ ପାଇଁ ନିମନ୍ତ୍ରଣ ଜଣାଇଲେ ଅନ୍ତରୀଣ ସରକାର ଉପଦେଷ୍ଟା ମହମ୍ମଦ ୟୁନୁସ୍। ଜୋରଦାର ବିରୋଧ କଲା ଭାରତ। ଟଙ୍କା ପାଇଁ ବାଂଲାଦେଶ ଚୀନକୁ ଭରସା କରିଥିବା କହିଲା ଏମ୍ଇଏ। ଏପ୍ରିଲ 2ରେ ଉପସ୍ଥାପିତ ହୋଇପାରେ ୱାକଫ ବିଲ୍। ଯୁଗ୍ମ ସଂସଦୀୟ କମିଟି ରିପୋର୍ଟ ଉପସ୍ଥାପନ ପରେ ଲୋକସଭାରେ ବିଲ୍ ଉପସ୍ଥାପନ ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ୱାକଫ ବିଲ୍କୁ ବିରୋଧୀ ଦଳଙ୍କ ଜୋରଦାର ବିରୋଧ। ଆଗାମୀ ଅଧିବେଶନରେ ବିଲ୍ ସମ୍ପର୍କରେ ହୋଇପାରେ ଆଲୋଚନା। ମମତାଙ୍କ ବୟାନକୁ ନେଇ ଜୋର ଧରିଲା ବିବାଦ। ଇଡେନ୍ ଗାର୍ଡେନରେ ଆୟୋଜିତ ଇଦ୍ କାର୍ଯ୍ୟକ୍ରମରେ ଯୋଗଦେଇ ଦିଦିଙ୍କ ସାଂଘାତିକ ଅଭିଯୋଗ। ରାଜ୍ୟରେ ହିଂସା ସୃଷ୍ଟି କରୁଥିବା ଦଳଗୁଡ଼ିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କଲେ ସମାଲୋଚନା। ମମତାଙ୍କ ମନ୍ତବ୍ୟକୁ ଜୋରଦାର ସମାଲୋଚନା କଲା ବିଜେପି। ଏବଂ ଟ୍ରମ୍ପଙ୍କୁ ଖାମିନିଙ୍କ ନାଲି ଆଖି। ଇରାନ ଉପରେ ବୋମା ମାଡ଼ କଲେ କଡ଼ା ଜବାବ ନେଇ ଇରାନ ସର୍ବୋଚ୍ଚ ନେତାଙ୍କ ଚେତାବନୀ। ଆମେରିକାର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ ପାଇଁ ଇରାନର ମିସାଇଲ ପ୍ରସ୍ତୁତ ଥିବା ସୂଚନା। ଆଣବିକ ଚୁକ୍ତିରେ ସ୍ୱାକ୍ଷର ନ କଲେ ବମ୍ବିଂ ପାଇଁ ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ସେପଟେ ଯୁଦ୍ଧବିରତି ରାଜିନାମା ନେଇ ପୁଟିନଙ୍କୁ ବି ଟ୍ରମ୍ପଙ୍କ ଧମକ।